ଦେଖିପାରୁଥିବେ ଆପଣମାନେ, ଏଠି ବେଲ ଆଉ ତେନ୍ତୁଡ଼ି ବାପା ଗାମଛାରେ ବାନ୍ଧିକି ରଖିଛନ୍ତି। ଖା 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 ଖା। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ଆଜି ଆମେ ଯାଉଛୁ, ଏଇ ଯେଉଁ ଦେଖିପାରୁଛନ୍ତି ଛେଳି ଛୁଆମାନେ ମେ ମେ କରୁଛନ୍ତି, ତାଙ୍କ ପାଇଁ ଆମେ ଡାଳ ଆଣିବାକୁ। ଏମାନେ ଏବେ ପତ୍ର ଖାଇବା ଶିଖି ଯାଇଛନ୍ତି। ତାଙ୍କର ମା ମାନେ ଚରିବାକୁ ଯାଇଛନ୍ତି। ଏମାନେ ମେ ମେ କରୁଛନ୍ତି ଭୋକରେ। ଆମେ ଯାଉଛୁ ତାଙ୍କ ପାଇଁ ଡାଳ ଆଣିବୁ। କେଠୁ ଆଣିବା? ଜମ୍ଭୀରା ନଈରୁ। ଆମେ ଯାଉଛୁ ଜମ୍ଭୀରା ନଈ। ଜମ୍ଭୀରା ନଈ କୂଳରେ ସାହାଳା ଡାଳ ଅଛି, ସେଠୁ ଡାଳ ଆଣିବୁ। କାତାନ ନେଇକି ଯିବୁ। ଦେ କାତାନଟା ବାହାର ବେ। ଛେଳିକା ରଖ, ମେମେ କହିଛନ୍ତି, ଟିକେ ପାଣି ପିଆଇ ଦେଇକି ପଳେଇଯିବା। ଫାଇନାଲି ଆମେ ଗୁମ୍ଫା ନଦୀ ପହଞ୍ଚି ଯାଇଛୁ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଏଠି ଆମେ ମାଛ ଧରୁଥିଲୁ ବାଉଁଶ ବାଡ଼ି ସାହାଯ୍ୟରେ। ନଦୀ ପାରେଇକି ଯିବୁ। ଏବେ ଜଲ୍ଦି I, ତୁ ଏତେ ଲେଟ୍ କଲେ ହବନି। ଚଲ ଜମରା।
ନା, ଏଇଠି ରଖିଥିବେ।
ହଁ, ଦିଟା ଡାଳ ଆମେ ଯାଉଛୁ ର। ବାଇ ଆଜ ଆହୁରି ମାଛ ଧରବେ ନାକି? ଫାଇନାଲି ଏବେ ଆମେ ଜମ୍ଭୀରା ନଦୀ କୂଳରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ଏଇପଟରେ ଜମ୍ଭୀରା ନଦୀ। ଏଠି ବାପା ଛେଳି ଚରଉଛନ୍ତି। ଏଇଟା ହଉଛି ଆମର ଗୋଟେ ଛେଳି। କି ରଖିଛନ୍ତି ଦେଖି। ଖୋଲ ଖୋଲ ଖୋଲ, ଗାମଛା ଖୋଲ। କି ରଖିଛନ୍ତି? ବେଲ ଆଉ ତେନ୍ତୁଡ଼ି। ଦେଖିପାରୁଥିବେ ଆପଣମାନେ, ଏଠି ବେଲ ଆଉ ତେନ୍ତୁଡ଼ି ବାପା ଗାମଛାରେ ବାନ୍ଧିକି ରଖିଛନ୍ତି। ଦେ ମତେ ଦେ ନା 2-3 ଘଣ୍ଟା। ତୁଇ ଟାଣ। ଟାଣ।
ଏଇଟା ଟାଣ।
ତୁଇ ଟାଣ।
ଯେତିକି ଟାଣ।
ଏଇଟାରୁ ଦେ ଭାଙ୍ଗି କରି, ଏରକମ କରି। ତେନ୍ତୁଡ଼ି ଖିଆ ହଉ। ମିଠା ନାଗୁଛି?
ବୋଲ୍ଟ ସବୁ ବେଲ୍ଟ ଫାଟ।
ମିଠା ନାଗୁଛି?
ନା, ବେଲ୍ଟ ଫାଟିବା।
ଫାଟା ପୁରା ମୁଇଁ ପାଇଛି।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ଛେଳି ପାଇଁ ଏଠି ଆମେ ଡାଳ କାଟି ସାରିଛୁ। ଏଇଟା ହେଉଛି ସାହାଳା ଡାଳ, ଛେଳି ଛୁଆମାନେ ଖାଇବେ। ଏ ଡାଳ ନେଇକି ଏବେ ଆମେ ଘରକୁ ଯିବୁ। ଚଲ ଚଲ ଚଲ, ପାଟି କରନି। ଧର ଧର ଧର, ଡାଳ ଧର। କାତାନଟା କିଏ ନେଲା? ବାପା ନେଇକି ପଳେଇଛି। ଡାଳ ହାଲକା ଡାଳ ବେ। ତେଲ ସାବୁନ ଭ ଦେଖି I. ପଛା ଟିକେ। ଛେଳି ଛୁଆ ଡାକ, ଛେଳି ଛୁଆ ଡାକ। ଛେଳି ନେଇକି ଡାଳ ଚାଲି ଆସିଛି, ଦେଖିପାରୁଥିବେ ଆପଣମାନେ। ଶୁଖି ଯାଇଛି ଟିକେ ଖରାରେ। ଛେଳି ଛୁଆ ଦେଖି ପକେଇଛି। ଆଉ ଗୋଟେ ଛେଳି ଛୁଆ। ଖା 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 ଖା। ହୁଁ ହୁଁ।